ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଯେତେବେଳେ ଯେଉଁ ସମୟରେ ଆସନ୍ତି ମୋ ପାଖରେ ଅଭିଯୋଗ ନେଇକିରି, ମୁଁ ସେମାନଙ୍କର ଅଭିଯୋଗ ଶୁଣେ। ଶୁଣି ସାରିଲା ପରେ ସେମାନଙ୍କୁ ପଚାରେ, ତୁମେ ଦରଖାସ୍ତ ଆଣିଛ କି ନାହିଁ? ଦରଖାସ୍ତ ସେମାନେ ଦେଲା ପରେ ମୁଁ ତାଙ୍କୁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଏ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାୟ 10 ଜଣ ଖଣ୍ଡେ ମହିଳା ମା ମାନେ ଆସିଥିଲେ। ତାଙ୍କର ଯେଉଁ ଅଭିଯୋଗ ଥିଲା, ସେମାନେ ଘର ପାଇନାହାନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଦରକାର। ମୁଁ ସେମାନଙ୍କର ଦରଖାସ୍ତ ଗ୍ରହଣ କଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ତାକୁ ଫରୱାର୍ଡ଼ କରିଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଭଳି ଭାବରେ ଯେତେବେଳେ ଯେଉଁ ଅବସ୍ଥାରେ ଥାଏ, ମୋର ପ୍ରଥମ କାମ ହେଲା ଯେ ଲୋକଙ୍କ ସମସ୍ୟା ବୁଝିବା, ସେମାନଙ୍କ ସମସ୍ୟା କିପରି ସମାଧାନ ହେବ ତା ପାଇଁ ପଦକ୍ଷେପ ନେବା। ମୁଁ ତ ସମସ୍ତଙ୍କୁ କହେ ଯେ ଯେତେବେଳେ ଯାହାର ଯେଉଁ ଅଭିଯୋଗ ଅଛି ଆଣନ୍ତୁ, ସେ ଅଭିଯୋଗ ସେ ସମସ୍ୟା ଆଣନ୍ତୁ। ମୁଁ ଯେହେତୁ ଏଠି 15 ବର୍ଷ ରହିଥିଲି ଜନନେତା ହିସାବରେ, ତେଣୁକରି ମୁଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ପ୍ରତ୍ୟେକ ଲୋକଙ୍କର ଦଳ ବଳ ନିର୍ବିଶେଷରେ ସେମାନଙ୍କର ସେବା କରିବା, ସେମାନଙ୍କୁ କିଛି ସୁଯୋଗ ସୁବିଧା ଯୋଗାଇ ଦେବା। ସେଥିପାଇଁ ମୁଁ ଆଜି ବି କହୁଛି ଯେ ସେମାନେ ଆସନ୍ତୁ। ଯେହେତୁ ଆମ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର, ଏବଂ ମୁଁ ଦୀର୍ଘ ବର୍ଷ ଭାରତୀୟ ଜନତା ପାର୍ଟିରେ ଥିଲି, ଏବେ ବି ଅଛି। ତେଣୁକରି ସମସ୍ୟା ସମାଧାନ ହେବା ପାଇଁ କିଛି ଅସୁବିଧା ହେବ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଆଜି ବି କହୁଛି, ଆପଣମାନେ ଆସନ୍ତୁ, ସମସ୍ୟାର ସମାଧାନ ହେବ। ସମସ୍ୟା ନେଇ ଘରେ ବସି ରହିଲେ ସେ ସମସ୍ୟାର ସମାଧାନ କେବେ ହୁଏ ନାହିଁ। ସମସ୍ୟା ନେଇ ନେତାମାନଙ୍କ ପାଖରେ ପହଞ୍ଚିଲେ ହିଁ ସମସ୍ୟାର ସମାଧାନ ହୁଏ। କାରଣ ଆମ ଦୃଷ୍ଟିରେ ସବୁ ସମସ୍ୟା ଆସେ ନାହିଁ, କିଛି କିଛି ସମସ୍ୟା ରହିଯାଏ। ଯଦି ଆପଣମାନେ ଯୋଗାଯୋଗ କରିବେ, ଯଦି ସେମାନେ ଯୋଗାଯୋଗ କରିବେ, ତାହେଲେ ସବୁ ସମସ୍ୟା ଆମେ ଜାଣିପାରିବା, ସମାଧାନ ମଧ୍ୟ ହେବ। ଆମ ପ୍ରିୟ ସରକାର ବିଜେପି ସରକାର, ମୋହନ ମାଝୀ ସରକାର ଘୋଷଣା କରିଛନ୍ତି ଯେ ଲୋକଙ୍କର ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରାଯିବ। ସମସ୍ତେ ଆମର ସୁଭଦ୍ରା ଯୋଜନା ପାଇବେ, ଯେଉଁମାନଙ୍କର ଘର ନାହିଁ ଘର ପାଇବେ, ସମସ୍ତେ ଚିକିତ୍ସା ବ୍ୟବସ୍ଥା ପାଇବେ। କୌଣସି ଗୋଟେ ଲୋକଙ୍କୁ କେବେ ହେଲେ ଅଶାନ୍ତିରେ ରଖାଯିବ ନାହିଁ କିମ୍ବା ସମସ୍ୟା ଭିତରେ ରଖାଯିବ ନାହିଁ। ସମସ୍ୟାର ସମାଧାନ କରାଯିବ, ଯାହା ବିଗତ 24 ବର୍ଷରେ ହେଇନଥିଲା, ଏବେ ଆମର ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମୟରେ ହିଁ ସମାଧାନ ହେବ।
ଆମେ ବି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ କହୁଛୁ, ଯେଉଁଭଳି ଆପଣମାନେ ଆସୁଥିଲେ ଅରବିନ୍ଦ ଢାଲିଙ୍କ ପାଖକୁ ପୂର୍ବରୁ ଯେଉଁ ସେବା ପାଉଥିଲେ, ଏବେ ମଧ୍ୟ ସେବା ଅଛି ସେଇ ବିଜେପି ସରକାର ତରଫରୁ। ଏବେ ମଧ୍ୟ ଲୋକଙ୍କ ପାଇଁ ଲେଖୁଛନ୍ତି, କହୁଛନ୍ତି, ଫୋନ୍ କରୁଛନ୍ତି, ସବୁ ସେବା କରୁଛନ୍ତି। ଆଉ ଲୋକଙ୍କର କେମିତି ସମସ୍ୟା ଦୂର ହେବ ତା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ଏମନିୟୁଜ୍ଓଡିଶାଟିଭି ଏକ ନିରପେକ୍ଷ ଚ୍ୟାନେଲ, ଯାହାକି ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ଅନେକ ସରକାରଙ୍କ ବିକାଶମୂଳକ କାମ ନେଇ ସରକାରଙ୍କ ପାଖରେ ପହଞ୍ଚାଉଛି, ଜନହିତକର କାମ ମଧ୍ୟ କରୁଛି ଆଉ ଦୁର୍ନୀତି ମୁକ୍ତ କରିବା ପାଇଁ ପ୍ରୟାସ ଜାରି କରୁଛି। ତ ଯାହା ହଉ, ଏତିକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଅରବିନ୍ଦ ଢାଲିଙ୍କର ଏ ଯେଉଁ ପ୍ରୟାସ ଅଛି ସେବା କରିବା, ଦଳର କିଛି ନାହିଁ। ମୋତେ ଯିଏ ଭଲ ପାଇଲେ ମୁଁ ଗଲି, କିନ୍ତୁ ମୋର କାମ ହେଲା ମୁଁ ସେବା କରିବି। ଦଳରେ ଥାଉ ବା ଦଳରେ ନଥାଉ, ଯିଏ ବି ଯେଉଁଥିରେ ମୁଁ ରହେ ମୁଁ ସେବା କରିବି, ସେଇ ମନୋବୃତ୍ତି ଅଛି, ସେବା ମନୋବୃତ୍ତି। ତେଣୁ ଆମର ତାଙ୍କ ସେବାରେ କେତେ ଲୋକ ବି ଉପକୃତ ପାଇଛନ୍ତି। ସ୍ୱାମୀ ମଲା ପରେ ବିଦା କରିଦେଇଥିଲେ ତା ଘରକୁ, ସାର୍ଙ୍କ ଦ୍ୱାରା ଅନ୍ତର୍ଦେହ କାର୍ଡ଼ ହେଲା, ତାର ଭତ୍ତା ହେଇଛି, ତାର ଆଶୀର୍ବାଦ, ପୁଅର ପାଠ ପଢ଼ା ହେଇଛି, ତାରି ଭଳି ଅନେକ ଲୋକ ସେବା ପାଇଛନ୍ତି। ଯେହେତୁ ଯେତେବେଳେ ଝିଅଟିଏ କହିଲା, ଆମ ନଜରକୁ ଆଇଲା, ମୁଁ କହିଲି ଚାଲ, ସେଇ ସାର୍ ଅଛନ୍ତି, ଫେର ବି ତୁମ ପାଇଁ ସାହାଯ୍ୟ କରିବେ। ତ ଯାଉ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଆଉ ତାଙ୍କ ପରିବାର ମଙ୍ଗଳ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
ପ୍ରଭୁଙ୍କ ପାଖରେ ଏବଂ ଯେମିତି ସେବା ମନୋବୃତ୍ତି ଅଛି ସେମିତି ସେବା କରୁଛନ୍ତି ଏବଂ ଲୋକମାନେ ଆସନ୍ତୁ, ତାଙ୍କର ପ୍ରକୃତ ଯାହା ଯାହା ସୁବିଧା ପାଇବା କଥା, ଅରବିନ୍ଦ ଢାଲିଙ୍କ ହାତ ଖୋଲା ଅଛି, ପହଞ୍ଚନ୍ତୁ ଆଉ ତାଙ୍କ ପାଖରୁ ସବୁ ସେବା ପାଆନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।